କେମିତି ଲାଗୁଛି?
Hi guys, good morning, Jai Jagannath. Welcome back to our channel. ତ ଆପଣମାନେ କେମିତି ଅଛନ୍ତି? ଏ ତ 2 ଦିନ ତଳେ ଗୋଟେ ବ୍ଲଗ୍ ଅପଲୋଡ଼ କରିଥିଲି ଆଉ ଆପଣମାନେ ବହୁତ ବହୁତ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ଆମ ତରଫରୁ ବହୁତ ବହୁତ thank you. ତ ବର୍ତ୍ତମାନ କେତେଟା ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ବର୍ତ୍ତମାନ ହେଇଛି 2:30। ତ ଆମେ ଗୋଟେ ଜାଗା ବୁଲିକି ଯିବାର ଅଛି, ସେଥିପାଇଁ ଆମେ ପୁରା 2:30ରୁ ଉଠି ସାରିଲୁଣି ସମସ୍ତେ। ସମସ୍ତେ ମିନ୍ସ ସମସ୍ତେ, ମାନେ ଆମ ସ୍କୁଲର ସବୁ ଷ୍ଟାଫ୍। ତ ଆମେ ଗୋଟେ ଜାଗା ବୁଲିବାକୁ ଯାଉଛୁ। ତ କୁଆଡ଼େ ଯାଉଛୁ, କ'ଣ କରୁଛୁ, ସେଇଟା ତ ବ୍ଲଗ୍ ଦେଖିଲେ ହିଁ ଜଣାପଡ଼ିବ। ଭଏସ୍ କେତେ ଖରାପ ଶୋଇକି ଉଠିଲା ପରେ। ଓକେ, ତାକୁ ଇଗ୍ନୋର କରନ୍ତୁ ଭଏସ୍କୁ ଆଉ ବ୍ଲଗ୍କୁ ଏନ୍ଜୟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ମୁଁ ଭାବୁଛି ପୂର୍ବ ବ୍ଲଗ୍କୁ ଯେମିତି ଭଲ ପାଇବା ଦେଇଛନ୍ତି ଆଉ ଏଇ ବ୍ଲଗ୍କୁ ସେମିତି ଭଲ ପାଇବା ଦେବେ। ତ ଏବେ ଚାଲନ୍ତୁ, ବହୁତ ସାରା କାମ, ଆମକୁ 3ଟାରେ ବାହାରିକି ଯିବାର ଅଛି। 5 ମିନିଟ୍ 2 ମିନିଟ୍ ଲେଟ୍ ହେଲେ ଫାଇନ୍, 3 ମିନିଟ୍ ଲେଟ୍ ହେଲେ ତାଠୁ ଅଧିକା ଫାଇନ୍, 5 ମିନିଟ୍ ଲେଟ୍ ହେଲେ ଆହୁରି ଫାଇନ୍। ତେଣୁ କରିକି ଆମେ ଚାହୁଁନୁ ଫାଇନ୍ ଦେବାକୁ। ତ ଜଲ୍ଦି ଜଲ୍ଦି ବାହାରି ବୁହୁରି ଯିବା ଆଉ। ତ ଚାଲନ୍ତୁ। ତ ଆମେ ଏବେ ରେଡ଼ି। 3ଟାରେ କହିଥିଲୁ ବାହାରିବୁ ବୋଲି, ଗୋଟେ 3:10 ହେଇଗଲା। ତ ଗାଡ଼ି ଆସିଗଲାଣି ତଳକୁ, ଚାଲନ୍ତୁ ଦେଖାହେବ ଗାଡ଼ିରେ ସମସ୍ତଙ୍କ ସହିତ। ତ ଆମେ ସମସ୍ତେ ରେଡ଼ି, ଏବେ ଚାଲନ୍ତୁ। ତ ମୁଁ ତ ଏବେ ବସିଗଲି ବସ୍ରେ, ଆର୍ଯ୍ୟ ବାଇକ୍ରେ ଯିବେ, କାରଣ ବୁଲେଟଟା ସ୍କୁଲରେ ରଖିବାର ଅଛି। ତ ଆମେ ଏବେ ଚାଲିଲୁ। ତ ରାସ୍ତାରୁ ଦୁର୍ଗା ବଜାରରୁ ଉଠେଇବୁ ଅସିତ ସାର୍ ଆଉ ବାୟ ସାର୍ଙ୍କୁ। ତ ଚାଲନ୍ତୁ।
ବିଜୟ ସାର୍, ଏତେ ସକାଳୁ କେମିତି ଉଠିଲେ? ଲେଟ୍ ଫାଇନ୍ ପକେଇ ଦେଇଥାନ୍ତ। କିଏ 24 ମିନିଟ୍?
ମ୍ୟାଡ଼ାମ। Madam, madam.
କିଛି ଜାଣିନାହାନ୍ତି, ରୁଲ କିଛି ଜାଣିନାହାନ୍ତି। ତିନି
ତ ଆମେ ବର୍ତ୍ତମାନ ପହଞ୍ଚିଗଲୁ ସ୍କୁଲରେ। ରାତିରେ ସ୍କୁଲର ଭିଉ। ତ ପାଣି ନେବୁ ଏଇଠୁ, ସେ 20 ଲିଟରିଆ ଡ୍ରମ୍। ନମସ୍କାର ସାର୍, ନମସ୍କାର।
ଏଠି ବି 40 ଲାଗିଲା, କେତେ ଲେଟ୍ ଖାଲି କରୁଛନ୍ତି।
ନା, ଏଠି ଏକ୍ସକ୍ୟୁଜ ଅଛି। ନା, ପାଣି ଭରା ହେବ ନା। ମ୍ୟାଡ଼ାମ ନମସ୍କାର।
ଆପଣ ମାନେ ଲେଟ୍ କରୁଛନ୍ତି।
ଗାମୁଛା ଆଣୁଛନ୍ତି ତ?
କଣ କହିଲେ କୁହନ୍ତୁ ତ?
ମୁଁ ବା ପାଣି ଭରିକି ଆଣିଛି। ଆଉ ବେଶୀ ପାଣି ଦରକାର, ଆମର ତ ଲିମିଟେଡ୍ 6 ଲିଟରିଆ। ତ ରାତିରେ ଆମ ସ୍କୁଲର ଭ୍ୟୁ। ବହୁତ ସାରା ଏନ୍ଜୟ ହେବ, ବହୁତ ସାରା ଫନ୍ ହେବ। ତ ଆପଣମାନେ ପ୍ଲିଜ୍ ଫୁଲ୍ ଭିଡ଼ିଓଟା ଦେଖିବେ ଆଉ ଆମମାନଙ୍କ ସହିତ ଏନ୍ଜୟ କରିବେ ବୋଲି ଆଶା କରୁଛୁ। ତ ଚାଲନ୍ତୁ, ଏବେ ଛେଣ୍ଡିପଦାରୁ ଉଠେଇବୁ ଆଶିଷ ସାର୍ ଆଉ ଫିଜିକ୍ସ ସାର୍। ତ ଚାଲନ୍ତୁ।
ନରିଆ ସାର୍।
ଆଗରେ ଖୋଲନ୍ତୁ, ପଛ ବାଟେ କଣ ଆଉଛନ୍ତି?
ଶଙ୍ଖ ଟିକେ ମରା।
ନମସ୍କାର।
ନମସ୍କାର।
ନରିଆ ସାର୍, welcome. ନମସ୍କାର, ନମସ୍କାର।
ନମସ୍କାର ସାର୍।
ଏ ହେଇଛି ତିନିଟା।
ଗାଡ଼ି ଲାଗିଲା।
ସମ୍ବଲପୁର, ସମ୍ବଲପୁର।
ସମ୍ବଲପୁର, ସମ୍ବଲପୁର, ସମ୍ବଲପୁର।
କିଏ ଜେପି ସାର୍?
ଛୁଆ ତ ଖାଲି ଇଂଲିଶ କହୁଛନ୍ତି ଖାଲି।
ସିକ୍ସ ପିଲା ଭଲ ଇଂଲିଶ କହୁଛନ୍ତି।
ଏ ଭଗବାନ!
ସାରେ, ଆଗ ସିଟଟା ବନ୍ଦ। ରୁହନ୍ତୁ ରୁହନ୍ତୁ ସାର୍, ଟିକେ ଓହ୍ଲେଇ ପଡ଼, ଟିକେ ଟିକେ ଓହ୍ଲେଇ ପଡ଼ନ୍ତୁ।
ମୁଁ ଓହ୍ଲେଇବି, ମୁଁ ନହେଲେ କିଛି
Hello guys.
Yes. ଜୟ ଜଗନ୍ନାଥ। ଆଉଥରେ ଆଉଥରେ, one second, one second.
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ସମଲେଇ।
ଜୟ ଜଗନ୍ନାଥ।
ହଁ, ଏଇ ଯାଉଛୁ।
ଗୋଟେ ଗୋଟେ ପଛ।
ହଁ, ଏଇ ଜଷ୍ଟ ବାଗିଆ ପାର ହେଇଯିବ, ବାଗିଆ।
ବଡ ମୁହଁ ଆଗେ।
କଣ ଦେଖୁଛୁ କହୁନାହାନ୍ତି?
ଆଲୁଅ ଲିଭିଗଲା ତାପରେ।
ଗଲ ଗଲ ଲାଗେ, ସରସଲ ଲାଗେ।
ନାଇଁ, ମୋର ଆଲିଗେସନ ଅଛି ସାର୍। କଣ ଅଛି?
ଏ ଭଗବାନ, ହ୍ୟାଲୋ ଗାଇସ୍, ଏ ଭଗବାନ।
ହାय ହାୟ।
Hello guys, hi.
Hi guys. Bijay sir, କିଛି କୁହନ୍ତୁ।
ହାय ବଳଦ।
Hello guys.
ଆମେ ସମ୍ବଲପୁର ବାହାଘର ଯାଉଛୁ।
ଆମେ ସମ୍ବଲପୁର ଯାଉଛୁ। ଆଉ ଏଇଟା ହଉଛି ହୀରାକୁଦ ଡ୍ୟାମ।
ସମ୍ବଲପୁର ହ୍ୟାଲୋ କିଷ୍କିନ୍ଧା ପହଞ୍ଚି ଯାଇଛୁ।
ଗାଇସ୍। Hello guys.
Kishkindha କାଣ୍ଡ ମୁଭି ଦେଖିଛନ୍ତି?
Ashish sir, Ashish.
କୋଇଲି କୋଇଲି ଡାକିଦେଲା ରେ କୋ କୋ। ହଁ ହଁ। को मिटा दूंगा
ଏଇ ବା ଗାଉଛନ୍ତି, ସରିନି ଆପଣଙ୍କର।
चाहे तो मैं मरेगा।
मेरे हाथ में तेरा हाथ हो, सारी जन्नतें साथ हो, तू जो साथ हो फिर क्या ये जहां, तेरे प्यार में हो जाऊं फना।
ସାର୍ ବୋଲନ୍ତୁ।
ନରେ ନରେ ନରେନ୍ଦ୍ର ସାର୍।
କଣ୍ଡକ୍ଟର।
କୁଆଡେ ଯିବେ?
ଆଉ ଏଡେ ହେଲ୍ପର, ହେଲ୍ପର, ଦୁଇ ଜଣ ହେଲ୍ପର, ହେଲ୍ପର ଦୁଇ ଜଣ ବା।
ଏପଟକୁ ଟିକେ ଦେଖନ୍ତୁ, ଇଏ ହଉଛନ୍ତି
ଆଖି ଧରା।
ସାରଙ୍କର ଆଖି ଧରି ଯାଇଛି, ତେଣୁ ଚଷମା ଲଗାଇଛନ୍ତି।
ଇଏ ଆଗ ଚିହ୍ନିଥିବେ।
ଆଗ ପଛ କିଛି ନାହିଁ। ମୁଁ ତ କିଛି କହିବିନି, ଆଉ ମୁଁ କିଛି କହିବିନି।
ଉପମା, ବରା, ସିଙ୍ଗଡ଼ା।
ଟୋକନ କେମିତି ଜାଣିବା? ଟୋକନ ଆଣିବା, କିଏ କଣ ଖାଏ?
ଆସ।
ଏ ଭାଇ।
ଏଇଠି ଆମେ କରୁ ଖାଇବା ଖାଉଛୁ। ଅସିତ ସାର୍ ଆଉ ପୁଣ୍ୟତୟା ମ୍ୟାଡ଼ାମ ଆଉ ଅର୍ପିତା ମ୍ୟାଡ଼ାମ। ମ୍ୟାଡ଼ାମ, ଇଏ ସବୁଠୁ ଅନହେଲ୍ଦି ଜିନିଷ ଖାଉଛନ୍ତି, ବରାକୁ ଆଉ ସିଙ୍ଗଡ଼ା। ଆମ ସବୁ ଉପମା। ଆମ ଇଂଲିଶ ଡିପାର୍ଟମେଣ୍ଟ ପୁରା ଉପମା, ହେଲ୍ଦି ହେଲ୍ଦି। ମ୍ୟାଥ୍ ଡିପାର୍ଟମେଣ୍ଟ ଦେଖ, ମିକ୍ସ ବାଲା, ଇଏ ସବୁ ମିକ୍ସର। ଲିଟରେଚର ଡିପାର୍ଟମେଣ୍ଟ ସବୁ ଠିକ୍ ଥିଲା, କେବଳ ଅସିତ ସାର୍ ଟିକେ ଗଡ଼ବଡ଼ କରିଦେଲେ। ଆଉ ନାଇଁ, ଅର୍ପିତା ମ୍ୟାଡ଼ାମ ବି ଅଛନ୍ତି, ଅର୍ପିତା ମ୍ୟାଡ଼ାମ ଖାଉଛନ୍ତି। ହଁ।
ସବୁଠୁ ଅନହେଲ୍ଦି।
ହଉ, ଯାଅ, ପାଟି କରନି। ଉପମା, ହଁ।
ହଁ, କୁହନ୍ତୁ।
ଏବେ ଆମେ ପହଞ୍ଚିଛନ୍ତି ହୁମା ମନ୍ଦିର, ଶିବ ପ୍ରଭୁ, ଶିବ ମନ୍ଦିର, ଆମର ଶମ୍ଭୁ, ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ ପ୍ରଭୁ। ସମସ୍ତେ ଏବେ ଦର୍ଶନ ସାରିକି ଆସୁଛନ୍ତି, ମୁଁ ବି ସାରିକି ଆସିଲିଣି। ସମସ୍ତେ ଦର୍ଶନ କାର୍ଯ୍ୟକ୍ରମରେ ଅଧିକା ଅଛନ୍ତି। ଆମର ଏଠି ବୁଲାବୁଲି କାର୍ଯ୍ୟକ୍ରମ ଚାଲିଛି। ସେପଟେ ସାମା ସାର୍ ସମସ୍ତେ ଅଛନ୍ତି। ସେପଟେ ବୁଲେଇ ଦେବେ ଟିକେ।
ଏଠି ଲଗ, ଏଠି ଲଗ, ଏଠି ଲଗଉନ।
ଦେଖନ୍ତୁ, ଏଇଟା ହେଉଛି ସେ ଆକ୍ଚୁଆଲ ଯୋଉଟା ଆମର ହୁମାର ବକ୍ର ମନ୍ଦିର। ମନ୍ଦିରରେ ଟିକେ ବେଣ୍ଡ ଅଛି, ଦେଖିପାରୁଥିବେ। ଏଇ ସାଇଡରେ ଦେଖିବେ ଗୋଟେ ନଦୀଟେ ଅଛି ବୋଧେ।
ତୁ ଆସିଥିଲୁ କି ଇଆଡେ ବୁଲିବାକୁ?
ଏଇଟା ମହାନଦୀ ନା କଣ?
ଏ କଣ ଭିଡିଓ ବୁଢା କରିଦେଇଛନ୍ତି?
ଭିଡ଼ିଓ ନାହିଁ ବା, ଆପଣ ଏଟା କିଛି ନାହିଁ।
ପ୍ରବଳ ପ୍ରବଳ ପାଣି କଣ। ସେଠି କଣ କରୁଛ?
ମାଛ ଦେଖ, ମାଛ।
Physics sir.
ସୁନ୍ଦର ନଈ ମାନେ ମୁଁ କେବେ ଦେଖି
ମହାନଦୀ, ନଈ ନାହିଁ, ନଦୀ ନଦୀ। କିଛି କୁହନ୍ତୁ।
ପାଣି ନ ପୁରା ମାଛ ସବୁଆଡେ।
ୟେସ୍, କଣ?
କଣ ସାର୍, ଆଉ ଥରେ?
ଏଇଠି ଆମର ମାଛ ମାନେ ଖେଳୁଛନ୍ତି।
ଏଇଟା ଆମର କିମ୍ବଦନ୍ତୀ ଅଛି।
ମାଛ ଗୋଟେ ଡେଇଁଲା, ମୁଁ ଦେଖିଛି। ହେଇବା।
ଏ କାଠୁଟା, ଏଇଟା କାଠୁଟା। ଏଇ ସମା ଚମକି ପଡ଼ିଲେ, ସମା ଚମକି ପଡ଼ିଲେ।
ସରକାର ଯଦି କହିବେ ପଇସା
ଏଇ ଦେଖନ୍ତୁ କେତେ ମାଛ।
ଦେଖନ୍ତୁ, ପ୍ରବଳ ମାଛ।
ମାଛ ମାନଙ୍କ ପାଇଁ ଏଇଟା ଜନ୍ନତ।
ମହାନଦୀ ଏମିତି ପ୍ରବଳ ମାଛ।
ମହାନଦୀରେ ପ୍ରବଳ ମାଛ। ଏଇଟା ରହିବାଟା ହେଲା ମେନ୍।
ହଁ।
ହାଡ଼େ ତ ହାଡ଼େ ଯିବେ ସେ ତାଙ୍କର।
ସାର୍, ବିସ୍କୁଟ କଣ ହବ?
ମାଛ ମାନଙ୍କୁ ବିସ୍କୁଟ ଦିଆଯିବ।
ଦେଖିବା।
ବିସ୍କୁଟ।
ଧରିଥିବେ ନା କଣ ହାତରେ?
ଏ ହାତ ଛୁଇଁଲେ ମାଛ ନ ଖାଇଲେ ମୁଁ ଖାଇଦେବି।
ନାଇଁ, ମାଛ ମୁଁ ଗୋଟେ ଛୁଆ ମାଛଟେ ଅଛି।
ଏ ଭାଇ, ଏ ମା, ଦେଖିବା। ଏତେ ବଡ ବଡ କଣ ଖାଇଦେ? ଏ ଭାଇ, ବଡ ବଡ।
ପୁରା ମାନେ ଗୋଟା ମାଛଟା।
ଭାଇ, ମାଛ ଦେଖ, ମାଛ।
ଖାଲି ପଲିଥିନ୍।
ଚିପି। ୟେସ୍।
ଦେଖନ୍ତୁ, ପୁରା ଶୁଇ ନାହାନ୍ତି, ଏଇ ଦେଖୁନାହାନ୍ତି।
मछली जल की रानी है, जीवन उसका
ପାନି ହେ। ଉଠିଲେ, ଉଠିଲେ, ଉଠିଲେ। ଏଇ ମା ମା ମା, ଏ ଭାଇ ରେ।
ମ୍ୟାଡ଼ାମ, ଏରା ସବୁ 2 କିଲିଆ ମାଛରା।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଘଣ୍ଟେଶ୍ୱରୀ।
ଜଗଦମ୍ବ କଦମ୍ବ ବନ ପ୍ରିୟବାସିନୀ ତୋଷିଣୀ ହାସରତେ ଶିଖର ଶିରୋମଣି ତୁଙ୍ଗ ହିମାଳୟ ଶୃଙ୍ଗ ନିଜାଲୟ ମଧ୍ୟଗତେ ମଧୁ ମଧୁରେ ମଧୁ କୈଟଭ ଗଞ୍ଜିନୀ महिष विदारिणि रासरते। जय जय हे महिषासुरमर्दिनि रम्यकपर्दिनि शैलसुते ऐनियहुं मात्र नियाकृत धूम्रविलोचन धूम्रसते।
ବୁଢା ବୁଢୀ ଚାଲି ପାରୁନାହାନ୍ତି, ବୁଢା ବୁଢୀ ଚାଲି ପାରୁନାହାନ୍ତି, ଥକି ଯାଉଛନ୍ତି କଣ?
କୋଉଠି ଏଇଟା? ଘଣ୍ଟେଶ୍ୱରୀ ମନ୍ଦିର ପାଖରେ ପହଞ୍ଚିଲୁ ବର୍ତ୍ତମାନ। ରାତିରୁ ଉଠିଛି ବୋଲି ଏତେ ଜୋରରେ ନିଦ ଯେ ଶୋଇ ଶୋଇକି ଆସିଛୁ ଗାଡ଼ିରେ। ତ ପହଞ୍ଚିଲୁ ଏଠି। ଆର୍ଯ୍ୟ ପଛରେ, ଜେପି ସାର୍ ଆଉ ଭଟ୍ଟ ମ୍ୟାଡ଼ାମ ଆଗରେ ଚାଲିଛନ୍ତି। ଆମର ବାନାମ୍ବର ସାର୍, ବାୟୋ ସାର୍। Selfie point.
ବସି ହବ କି?
ହଁ।
ପଇସା ଫଟୋ ଉଠିବ, ପଇସା ନାହିଁ।
ବର୍ତ୍ତମାନ ବର୍ତ୍ତମାନ ପୀଠ ପୂଜନ ହେବେ।
ତ ବର୍ତ୍ତମାନ ଆମେ ଚାଲିଲୁ ଜଳ ବିଦ୍ୟୁତ କେନ୍ଦ୍ର ଦେଖିବା।
ଏବେ ଆମର ବହୁତ ବଢିଆ ଲାଗୁଛି।
କେମିତି ଫିଲ୍ ହଉଛି? ମୁଣ୍ଡ ଘୁରଉଛି।
ଏ ସୁନ୍ଦର ପରିବେଶ, ସୁନ୍ଦର ମନୋରମ ପରିବେଶରେ।
ଏଇଟା ଆମର ଯୋଉ ହେତା ଭାଇ ଗୋଟେ ଫଟୋ ଉଠେଇ ଦିଅନ୍ତୁ।
ମ୍ୟାଡାମ ଟିକେ ରାଗି ରାଗି ଭଳି ଫେସ୍ କରୁଛନ୍ତି।
ଟରବାଇନ ଏଠି ନାହିଁ।
ରେଙ୍ଗାଲିରେ ନାହିଁ କି? ରେଙ୍ଗାଲିରେ ତ ଏଇଟା ବାହାରି ପଡ଼ିବ। ହଁ, ବଟ୍ ଏଇଠି ସବୁବେଳେ ପାଣି। ଆଉ ରେଙ୍ଗାଲିରେ ପାଣି ବେଶୀ ନଥାଏ। ଆଉ ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ହଉ ପିଟ୍ ସାର୍, କିଛି କୁହନ୍ତୁ, କେମିତି ଲାଗିଲା?
ବଢିଆ ଲାଗିଲା। ଆଉ ଏଇଟା ହଉଛି କେଳା, ଆମେ କେଳା ଖାଇବୁ ଏବେ।
ଖାଇଦିଅ।
ଏ ଚାରିଟା ଚାରି ଡଜନ ଖାଇସାରିଲାଣି।
ଏଇ ଲୋକଟା 4 ଡଜନ।
4 ଡଜନ ଖାଇସାରିଲାଣି। କେମିତି କଦଳୀ ଖାଇ କେମିତି ଆପଣଙ୍କୁ ଫିଲ୍ ଲାଗୁଛି?
ବାଟରେ ଧରା ପଡିଥିଲେ।
ଏଇ ରାତିରେ ଷ୍ଟାର୍ଟ ହେଲା। Yes. ଏଇଟା ହଉଛି QR code, scan କଲେ ନଉନାହିଁ QR କୋଡରେ, ସେ ହଉନାହିଁ ସ୍କାନ୍ କଲେ।
ଧର ଧର। ତ ବର୍ତ୍ତମାନ ଆସି ଆମେ ପହଞ୍ଚିଗଲେ ସମ୍ବଲପୁର ଜୁ।
This guy.
ରୁହନ୍ତୁ।
ଅତି ସୁନ୍ଦର ଭାବରେ ଆମେ ଆସିକି ପହଞ୍ଚି ଯାଇଛୁ ସମ୍ବଲପୁରର ଚିଡ଼ିଆଖାନା। ଇଏ ହେଉଛି ସେକେଣ୍ଡ ନନ୍ଦନକାନନ।
ଏଥିରେ କ'ଣ କ'ଣ ଅଛି ସାର୍?
ୟାରି ଭିତରେ ଆପଣମାନେ ସବୁ ଦେଖିପାରିବେ। ନନ୍ଦନକାନନରେ ଯୋଉଗୁଡ଼ା ଦେଖିପାରିବେନି, ଏଠି ବି ଦେଖିପାରିବେ। ସେମିତି।
କଲରା ପତରିଆ ବାଘ।
କଲରା ପତ୍ରିଆ ବାଘ, କି ପତ୍ରିଆ ବାଘ, ଆହୁରି କ'ଣ କ'ଣ ସବୁ ଅଛି।
ଠିକ ଅଛି, ଦେଖିବା ଚାଲନ୍ତୁ।
ଦେଖେଇ ଦେଇଛେ ତ। ଆମର ସବୁ ଗଲେଣି, ଆମେ ଯିବା।
ଏଠି ସବୁ ବଟାନିକାଲ ଗାର୍ଡେନ। ଏଇଟା ହଉଛି deer visit.
Dear visitors, this zoo is a pride of Sambalpur. Cooperate the zoo management.
ବହୁତ ହରିଣ ଅଛନ୍ତି।
ମୁଁ ଜାଣି ଜାଣିକି ଚାଲୁନି। ମୁଁ ଧୀରେ ଧୀରେ, ଆପଣ ଯେତିକି ଚାଲିବେ ତାଠୁ ବେଶୀ ଚାଲିଦେବି।
ହଁ, ଧୀରେ ଧୀରେ ଚାଲନ୍ତୁ, ଧୀରେ ଧୀରେ।
ଅଫିସିଆଲ ହାବିଟାଟ ବନେଇକି ସେମିତି ରଖା ହେଇଛି।
ଶୁଆ ଶୁଆ ଗୁଡ଼ା। ନକ୍ଚରିଆଲ ହାଉସ୍ ଦେଖିବା ଭିତରେ କ'ଣ ଅଛି। ଏଇଟା ଭଲ ହେଇଛି ଭିତରେ। ସେଟା ଏକ୍ଜିଟ୍।
ଚାଲ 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 ଚାଲ।
ଶାଳିଆ। ଦେଖ, ମୟୂର ଶୋଇଛି।
ଅଛି। ଦିଟା ଅଛି, ଦିଟା।
କେତେ ବଡ଼ ବଡ଼!
ଆଉ ଗୋଟେ ପୁରା ଗଳିକି ଶୋଇଛି ଗୋଡେଇ ହେଇକି ହେଠି। ଦିଟା ନା? ହଁ, ସେଇରକମ ସେମାନେ ଶୋଇଥାନ୍ତି।
ଏଠି ବି ଗୋଟେ ଶାଳିଆ ପେତିନି।
ହଉ, ସବୁଜ ସୁନ୍ଦର ଆମ ସମ୍ବଲପୁର।
ହଁ ବା, ଏ ବହୁତ ଗୁଡ଼େ ଅଛନ୍ତି।
କଣା ଅଣ୍ଡା ଦେଖାଯାଉନି। କିଏ କଣା? ବାଘ କଣା ନା ଆମେ କଣା?
ବିଜୟ ସାର୍।
ଏ ଯୋଉ ପୁରା ଶୋଇଛି, ପୁରା ପୁଷ୍ପରାଜ ଭଳିଆ। अभी उठेगा नहीं। ହଇରେ।
ଖାଇଛି।
ହଁ, ଚିଡ଼ାନ୍ତୁ ନାହିଁ।
ଆମର ଚିଡ଼ିଆଖାନା ବୁଲିବା ସରିଗଲା ବର୍ତ୍ତମାନ। ତ ଆମେ ଏବେ ଯିବୁ ସମଲେଇ ମନ୍ଦିର ହେଲା। ତ ସେଇଠି ଆମର ପ୍ରସାଦ ଖାଇବାର ଅଛି, ଲଞ୍ଚଟା। ସବୁ ଦେଖିଲୁ, ଆପଣମାନେ ବି ଦେଖିଲେ, କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଆଉ ଚାଲନ୍ତୁ ଏବେ ଯିବା ସମଲେଇ ମନ୍ଦିର, ମା ସମଲେଇଙ୍କ ମନ୍ଦିର। ସେଇଠି ପ୍ରସାଦ ଖାଇଲା ବେଳେ ଦେଖାହବ। ସନା ଭାଇଙ୍କର।
ତ ବର୍ତ୍ତମାନ ଆମେ କୋଉଠି ପହଞ୍ଚିଲେ?